ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଯଦି ଆପଣମାନେ ଗୋଟେ ୟୁଟ୍ୟୁବର, ଯଦି ଆପଣଙ୍କର ୟୁଟ୍ୟୁବରେ ଗୋଟେ ଚ୍ୟାନେଲଟା ଅଛି, ତ ଆପଣମାନେ ଏଇ ଜିନିଷଟା ଜାଣିଥିବା ଦରକାର କି ଆପଣମାନେ ନିଜର କଷ୍ଟମ୍ URL କେମିତିକିନା ସେଟ୍ କରିପାରିବେ। ଆପଣଙ୍କର ଗୋଟେ କଷ୍ଟମ୍ URLଟା ରହିବା ଦରକାର ଏଖା। କଷ୍ଟମ୍ URLର ଅର୍ଥଟା ହେଉଛି କି ଯେନ୍ତାକି ଆମର ୟୁଟ୍ୟୁବ୍ ଚ୍ୟାନେଲର ନାଁଟା ହେଉଛି ଜେଟି ଟେକ୍ ପରିବାର, ଯେନ୍ତାକି ଆମେ youtube.com/ ଦେଇକିନା ଜେଟି ଟେକ୍ ପରିବାର ମାରିଲେ ଯେନ୍ତା ଆମର ୟୁଟ୍ୟୁବ୍ ଚ୍ୟାନେଲଟା ଆସିଯାଉଛେ, ହେନ୍ତା ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲରଟା ବି କରିପାରିବେ। ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖୁନ୍, ମୁଇଁ ଆପଣଙ୍କୁ ବହୁତ ସହଜରେ ଆପଣମାନେ ନିଜର କଷ୍ଟମ୍ URL କେମିତି କରି ବନେଇ ପାରବେ ସେ ଜିନିଷଟା ମୁଇଁ ଆପଣଙ୍କୁ ବତାବି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ ନାଇଁ କରବା ତ ଲାଇକ୍ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି ଆପଣଙ୍କ ପାଖେ ଯେନ୍ତା ସିଧାସଳଖ ନୋଟିଫିକେସନଟା ଆସିଯିବା। ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ। ଯଦି ଆପଣଙ୍କୁ କେନ୍ ଟପିକ୍ ଉପରେ ଯଦି ଭିଡ଼ିଓଟା ଦରକାର ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ନିଜର ୟୁଟ୍ୟୁବ୍ ଚ୍ୟାନେଲର କଷ୍ଟମ୍ URL create କରବା ଲାଗି ଆପଣଙ୍କର ମିନିମମ୍ 100 ସବସ୍କ୍ରାଇବର ଥିବା ଦରକାର, ନା ହେଲେ ହେଇ ନାଇପାରେ। ତ ବର୍ତ୍ତମାନ ମୁଇଁ ମୋବାଇଲ ସ୍କ୍ରିନ୍କେ ଆସିଯାଇଛେ, ଆପଣମାନେ ବି ନିଜର ମୋବାଇଲ ସ୍କ୍ରିନ୍କେ ଆସିଯିବେ। ସ୍କ୍ରିନ୍କେ ଆସିଲା ପରେ ଦେଖ, ଆପଣଙ୍କ ମୋବାଇଲରେ ତ କ୍ରୋମ୍ ବ୍ରାଉଜର ଥିବା ଏକା, ତ ଆପଣ ନିଜର କ୍ରୋମ୍ ବ୍ରାଉଜରକେ ଓପନ୍ କରବା ଅଛି। ଆପଣ ଅଲଗା କେନ୍ସି ବ୍ରାଉଜର ବି ୟୁଜ୍ କରିପାରିବେ, ବଟ୍ ମୁଇଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ନିଜର କ୍ରୋମ୍ ବ୍ରାଉଜର ଏକା ୟୁଜ୍ କରୁନ୍। କ୍ରୋମ୍କେ ଆପଣ ଓପନ୍ କରିଦେବେ। କ୍ରୋମ୍କେ ଓପନ୍ କଲା ପରେ ଦେଖ, ଆପଣଙ୍କୁ ୟୁଟ୍ୟୁବ୍କେ ଯିବା ଅଛି। ଆପଣମାନେ www.youtube.com ବି ସର୍ଚ୍ଚ କରିପାରିବେ, ନାଇଁ ତ ଆପଣମାନେ ୟୁଟ୍ୟୁବ୍କେ ବି ଅନ୍ କରିଦେବେ। ଆପଣମାନେ ୟୁଟ୍ୟୁବ୍ ଇ ଟାଇପ୍ର ଓପନ୍ କରିବେ। ୟୁଟ୍ୟୁବ୍ ଓପନ୍ କଲା ପରେ ଆପଣଙ୍କୁ ଏଇ ଜାଗାରେ ଲଗ୍ଇନ୍ କରବା ଅଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା। ଆପଣମାନେ ଯେନ୍ ବି କେନ୍ସି ଇମେଲ୍ ଆଇଡ଼ିରେ ଲଗ୍ଇନ୍ କରିଛନ୍, ସେ ଇମେଲ୍ ଆଇଡ଼ିକେ ଆପଣମାନେ ଏଇ ଜାଗାରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ କାଣା କରବା ଅଛି ଦେଖ, ଉପରେ ଦେଖ, ଆପଣମାନେ ଦେଖିପାରୁଥିବେ ଇ ଜାଗାରେ ଦେଖ ଏରୋ ମାର୍କଟେ ଅଛି। ଇ ଜାଗାରେ ଦେଖ କି ଇ ଜାଗାରେ ଆପଣଙ୍କୁ ଥ୍ରୀ ଡଟ୍ଟେ ଶୋ କରୁଥିବା, ତ ଆପଣଙ୍କୁ ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ପୁରା ତଲକେ ଯିବା ଅଛି। ଇ ଜାଗାରେ ଆପଣଙ୍କୁ ମିଳିଯିବା ଡେସ୍କଟପ୍ ସାଇଟ୍ ବୋଲିକିନା। ତାର ସାଇଡ଼୍ରେ ଗୋଟେ ଦେଖ ବକ୍ସଟେ ଅଛି, ଇ ଜାଗାରେ ଜଷ୍ଟ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କର ଯେନ୍ କ୍ରୋମ୍ଟା ଥିବ ସେଟା ଡେସ୍କଟପ୍ ସାଇଟ୍ରେ କନଭର୍ଟ ହେଇଯିବା, ମାନେ ଯେନ୍ଟାକି ଆମେ ଲ୍ୟାପଟପ୍ରେ ୟୁଜ୍ କରସୁଁ, କମ୍ପ୍ୟୁଟର ୟୁଜ୍ କରସୁଁ, ସେ ଟାଇପ୍ର ଆସିଯିବା। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଇ ଯେନ୍ ଆପଣଙ୍କ ଲୋଗୋଟା ଶୋ କରୁଛି ଇ ଜାଗାରେ ଉପରେ ଯେନ୍ ଆପଣଙ୍କ ଲୋଗୋଟା ଶୋ କରୁଛି, ଇ ଜାଗାରେ ଜଷ୍ଟ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, your channel ଯେନ୍ ଅଛି, ୟୋର୍ ଚ୍ୟାନେଲ୍କେ ଯିବା ଅଛି। ୟୋର୍ ଚ୍ୟାନେଲ୍କେ ଗଲା ପରେ ଦେଖ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆସିଯିବା ଏଇ ଜାଗାରେ। ତ ଆପଣଙ୍କୁ କାଣା କରବା ଅଛି ଦେଖ, କଷ୍ଟମାଇଜ୍ ଚ୍ୟାନେଲ୍ ଯେନ୍ ଅଛି ଇ ଜାଗାରେ ଆପଣଙ୍କୁ ଜଷ୍ଟ କ୍ଲିକ୍ କରବା ଅଛି। କଷ୍ଟମାଇଜ୍ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଓପନ୍ ହେଇଯିବା। ଆପଣମାନେ ନିଜର ମୋବାଇଲରେ ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଓପନ୍ କରି ରଖିଥିବେ, ନାଇଁ ତ ବେଲେ ବେଲେ ନାଇଁ ହୁଏ। ଆପଣଙ୍କୁ କାଣା କରବା ଅଛି ଦେଖ, YT studio ବୋଲିକରି ଆପଣଙ୍କୁ ଯାଇକରି ପ୍ଲେ ଷ୍ଟୋରରେ ଡାଉନଲୋଡ଼ କରବା ଅଛି। ଆପଣମାନେ ସେଟା ରଖିଥିବେ, କାରଣ ସେଟା ୟୁଟ୍ୟୁବର ମାନେ ରଖବା ଦରକାର ଏଖା, କାରଣ ସେନେ ସବୁ କିଛି କରି ହେସି, ଯେନ୍ତାକି ଥମ୍ବନେଲ୍ ଦେଇ ହେସି, ସବୁ ଜିନିଷ ସେନେ କରି ଆପଣମାନେ ସେ ଆପ୍ଲିକେସନ୍କେ ରଖିଥିବେ ଏଖା। ଏଇ ଜାଗାରେ ତ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଆପଣମାନେ ସବୁ କିଛି ସେଟ୍ କରିପାରିବେ, ଯେନ୍ଟାକି ଆପଣଙ୍କ ଚ୍ୟାନେଲ୍ର ହୋମ୍ ପେଜ୍ରେ ଶୋ କରବା। ତାପରେ ଆପଣଙ୍କୁ କାଣା କରବା ଅଛି ଦେଖ, ଏଇ ଜାଗାରେ ଅଛି ବ୍ରାଣ୍ଡିଂ ଅଛି। ବ୍ରାଣ୍ଡିଂ ଗଲା ପରେ ଦେଖ, ଏଇ ଜାଗାରେ ଆପଣ ନିଜର ଲୋଗୋକେ ଚେଞ୍ଜ କରିପାରିବେ, ନିଜର ବ୍ୟାନର୍କେ ଚେଞ୍ଜ କରିପାରିବେ। ଭିଡ଼ିଓ ୱାଟରମାର୍କ ଯେନ୍ ଅଛି, ଆମର ବି ଯେନ୍ ଭିଡ଼ିଓଟା ଆପଣ ଦେଖୁଛନ୍ ତାର ସାଇଡ଼୍ରେ ପୁରା ତଲେ ଆପଣ ଦେଖିପାରୁଥିବେ ଆମର ଚ୍ୟାନେଲ୍ର ଲୋଗୋଟା ଶୋ କରୁଛି। ଆପଣ ଏଇ ଟାଇପ୍ର ଲୋଗୋ ବି ଇ ଜାଗାରେ ଦେଇପାରିବେ। ଦେଖ, ଏଇ ଜାଗାରେ ଅଛି, ଦେଖ ଏଣ୍ଟାୟାର ଭିଡ଼ିଓରେ ମୁଇଁ ଦେଇଛେ। ଆପଣମାନେ ଏଇଟା ଏଣ୍ଡ ଅଫ୍ the video ବି ଦେଇପାରିବେ କି ଯାହା ବି କିଛି ଦେଇପାରିବେ, କି ଏଣ୍ଟାୟାର ଭିଡ଼ିଓ ଯଦି ଦେବେ ତ ଏଇଟା ଫୁଲ୍ ଭିଡ଼ିଓରେ ଶୋ କରବା ସେ ଲୋଗୋଟା। ତ ତାପରେ ଆପଣଙ୍କୁ କାଣା କରବା ଅଛି ଦେଖ, ବେସିକ୍ ଇନଫୋ ଯେନ୍ ଅଛି ଇ ଜାଗାରେ ଜଷ୍ଟ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଇ ଜାଗାରେ ଆସିଯାଉଛି। ଦେଖ ଉପରେ ଅଛି ଦେଖ, ଡିସ୍କ୍ରିପ୍ସନ୍ ଚେଞ୍ଜ କରବାଟା ଅଛି। ଇ ଜାଗାରେ ଆପଣ ନିଜର ୟୁଟ୍ୟୁବ୍ର ଯେନ୍ ଏବାଉଟ୍ ସେକ୍ସନ୍ର ଯେନ୍ ଡିସ୍କ୍ରିପ୍ସନ୍ଟା ଥିସି ସେଟା ଆପଣ ଇ ଜାଗାରୁ ଲେଖିପାରିବେ। ବଟ୍ ଆମକୁ ଚ୍ୟାନେଲ୍ର URLଟା ଚେଞ୍ଜ କରବା ଅଛି, ତ ଆମେ ନିଜର ହିସାବରେ ଚ୍ୟାନେଲ୍ର URLଟା ଚେଞ୍ଜ କର୍ମା। ତ ଆମକୁ କାଣା କରବା ଅଛି ଦେଖ, ମୁଇଁ ଟିକେ ଜୁମ୍ କରିଦେଉଛେ। ଦେଖ ଇ ଜାଗାରେ ଦେଖ ଚ୍ୟାନେଲ୍ URL ବୋଲିକରି ଅଛି। ଇ ଜାଗାରେ ଆମର ଚ୍ୟାନେଲ୍ର URLଟା ଅଛି, ବଟ୍ ବହୁତ ହି ଲମ୍ବା ଅଛି ଆଉ ଆପଣମାନେ ଜାଣି ବି ନାଇଁ ପାରୁଥିବେ, ଖାଲି ଆପଣମାନେ ଲିଙ୍କଟା କପି କରିପାରୁଥିବେ। ବଟ୍ ମୁଇଁ ଆପଣଙ୍କୁ ଜଣେଇଦେବି କି ଆପଣ ନିଜର ହିସାବରେ କେମିତି କରି URLଟା ସେଟ୍ କରିପାରିବେ। ତ ଆପଣଙ୍କୁ କାଣା କରବା ଅଛି ଦେଖ, ସେଟ୍ ଏ କଷ୍ଟମ୍ URL ବୋଲିକରି ଇ ଜାଗାରେ ଲେଖାଯାଇଛି। ଦେଖ your channel ବୋଲିକିନା ଲେଖାଯାଇଛି। ଜଷ୍ଟ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆମର ଚ୍ୟାନେଲ୍ର URLଟା କିଛି ଇ ଟାଇପ୍ର ଆସବା। ଦେଖ HTTPS ଲେଖାଯାଇଛି, ଡବଲ୍ ସ୍ଲାସ୍ ଅଛି, youtube.com ଅଛି, ସ୍ଲାସ୍ ଦେଇକିନା ସି ଦେଇକିନା ତାପରେ ଅଲିଉଡ଼ ଦୁନିଆ। ଯଦି ଆପଣଙ୍କଟା ଇ ଜାଗାରେ ଯଦି ଆଭେଲେବୁଲ୍ ନାଇଁ ଥିବା, ଆମର ଚ୍ୟାନେଲ୍ର ନାଁଟା ଆଭେଲେବୁଲ୍ ଅଛି ଏଇ ଜାଗାରେ, ଯଦି ଆପଣଙ୍କଟା ଆଭେଲେବୁଲ୍ ନାଇଁ ଥିବା ତ ଆପଣଙ୍କୁ କାଣା କରବା ଅଛି ଦେଖ, ଆପଣ ନିଜର ହିସାବରେ ଅଲଗା କିଛି ଦେଇପାରିବେ, ନାଇଁ ତ 1234 ଯଦି ଏଡ଼୍ କରିବେ ତ ଇ ଜାଗାରେ ଆସିଯିବା। ବଟ୍ ଆମରଟା ଆଭେଲେବୁଲ୍ ଅଛି ଅଲିଉଡ଼ ଦୁନିଆ, ଏଇ ନାଁରେ ଅଲଗା କିଏ ଆଉ କଷ୍ଟମ୍ URL ନେଇ ନେବା ତାଲି। ତ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ନେଉଛେଁ, ତ ଏଥିଲାଗି ଏଇଟା ଆଭେଲେବୁଲ୍ ଅଛି। ତ ଆପଣଙ୍କୁ ସେ ଟାଇପ୍ର ନିଜର ଚ୍ୟାନେଲ୍ର ନାଁଟା ଦେବା ଅଛି ଯେନ୍ଟାକି ଅଲଗା କିଏ ଆଗରୁ ନାଇଁ ନେଇଥିବା। ତ ଆପଣମାନେ ଏଇ ଟାଇପ୍ର ଚେକ୍ କରିପାରିବେ।
ତ ଆମର ଚ୍ୟାନେଲଟା ତ କିଏ ନାଇଁ ନେବା ତାଲି। ତ ବର୍ତ୍ତମାନ ଆମେ କାଣା କର୍ମା? ଦେଖ, ଉପରେ ଆପଣଙ୍କୁ ଗୋଟେ ମିଲି ଯାଉଥିବା। ଦେଖ, ମୁଇଁ ଆପଣଙ୍କୁ ଜଷ୍ଟ ଇ ଜାଗାରେ ମୁଇଁ କ୍ଲିକ୍ କରିଦେଉଛେ। ଇ ଜାଗାରେ କ୍ଲିକ୍ କଲା ପରେ ଦେଖ, ଇ ଜାଗାରେ ଯେତେବେଳେ ମୁଇଁ କ୍ଲିକ୍ କରିଦେଲି, ଦେଖ, ସେକେଣ୍ଡ ନମ୍ବର ଅପସନ୍ରେ ମୁଇଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖ, ସାଇଡ଼୍ରେ ଆପଣଙ୍କୁ ଗୋଟେ ବ୍ଲୁ ଟିକ୍ଟେ ଆସିଯିବା, ମାନେ ଇତାର ଅର୍ଥଟା ହେଉଛି URLଟା ଆଭେଲେବୁଲ୍ ଅଛି। ତ ଆପଣଙ୍କୁ କାଣା କରବା ଅଛି? ଦେଖ, ଉପରେ ଗୋଟେ ଆପଣଙ୍କୁ ପବ୍ଲିକ୍ସର ଗୋଟେ ଅପସନ୍ଟା ଦେଖାଯାଉଥିବା, ମୁଇଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖ, ଏଇ ଜାଗାରେ ଦେଖ, ପବ୍ଲିଶର ଗୋଟେ ଅପସନ୍ଟା ଅଛି। ଜଷ୍ଟ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରିଦେବା ଅଛି। ଏଇ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆମର URLଟା ଏଇଟା ବୋଲିକରି ଦେଖାଇ ଦେଉଛି। ଦେଖ, ଆପଣଙ୍କୁ ଜଷ୍ଟ କନଫର୍ମ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। କନଫର୍ମ ଜାଗାରେ କ୍ଲିକ୍ କଲା ପରେ ଦେଖ, ଟିକେ ଲୋଡ଼ିଂ ନେବା। ଲୋଡ଼ିଂ ନେଲା ପରେ ଦେଖ, ଆମର URLଟା ବି ସେଟ୍ ହେଇଯିବା। ବର୍ତ୍ତମାନ ଦେଖ, ଆମର URLଟା ସେଟ୍ ହେଇଗଲା। ଆପଣମାନେ ଯେତେବେଳେ ବି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କଟା କପି କରିବେ, ସେତେବେଳେ ଆପଣଙ୍କର ନିଜର URL ଯେନ୍ଟା ବି ଆପଣ ସେଟ୍ କରିଥିବେ, ସେ ଟାଇପ୍ର ଆସବା। ତ ମୁଇଁ ଆପଣଙ୍କୁ ଦେଖେଇ ବି ଦେଉଛେ, ଦେଖ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦେଇଥିବେ। ତ ମୁଇଁ ସିମ୍ପଲି କାଣା କରୁଛେ ନା, ଥ୍ରୀ ଡଟ୍ରେ କ୍ଲିକ୍ କରୁଛେ, ସେୟାରକେ ଯାଉଛେ। ସେୟାରକେ ଗଲା ପରେ ଦେଖ, ମୁଇଁ କାଣା କରୁଛେ ନା, ହ୍ୱାଟ୍ସଆପ୍ରେ ମୁଇଁ ସେୟାର କରିଦେଉଛେ। ମୋର ପାଖେ ଆଉ ଗୋଟେ ହ୍ୱାଟ୍ସଆପ୍ ଅଛି, ଜିବି ହ୍ୱାଟ୍ସଆପ୍ରେ ମୁଇଁ କାଣା କରୁଛେ ନା, ଏଟାକେ ସେଣ୍ଡ କରିଦେଉଛେ। ତ ଆପଣମାନେ ବି ଦେଖିପାରୁଥିବେ, ଅଲିଉଡ଼ ଦୁନିଆ ଏଇ ଟାଇପ୍ର ଆସିଗଲା। ଦେଖ, ଅଲିଉଡ଼ ଦୁନିଆ ବୋଲିକିନା। ତ ଆପଣମାନେ ଏଇ ଟାଇପ୍ର ନିଜର URLକେ ବନେଇ ପାରବେ। ତ ଏଇ ଜାଗାରେ ଯଦି ମୁଇଁ କ୍ଲିକ୍ କରିବି, ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟା ଓପନ୍ ହେଇଯିବା। ତ ଆପଣମାନେ ଏଇ ଟାଇପ୍ର ନିଜର କଷ୍ଟମ୍ URLଟା ବନେଇ ପାରବେ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଆପଣଙ୍କୁ କେନ୍ କେନ୍ ଟପିକ୍ ଉପରେ ଭିଡ଼ିଓଟା ଦରକାର ଯେ ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ, ମୁଇଁ ଆପଣଙ୍କୁ ସେ ଟପିକ୍ ଉପରେ ଭିଡ଼ିଓଟା ବନେଇଦେବି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରୁছি ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।